ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ। ରଥ ଉପରେ ଥିବା ମହାପ୍ରଭୁଙ୍କୁ ଆଜି ଗୋଟି ପହଣ୍ଡି କରି ନୀଳକନ୍ଦରକୁ ନିଆଯିବ। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ସନ୍ଧ୍ୟା ଆଳତି ଏବଂ ସନ୍ଧ୍ୟା ଧୂପ କରାଯାଇ ତିନି ରଥର ଚାରମାଳ କରାଯିବ। ପରେ ପୁଷ୍ପାଞ୍ଜଳି ଦିଆଯାଇ ଅପରାହ୍ନ 4ଟାରେ ପହଣ୍ଡି ବିଜେ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ତେବେ ପହଣ୍ଡି ବିଜେ ରାତି 10ଟା ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁ ଆଜି ରତ୍ନବେଦୀକୁ ଫେରୁଥିବା ବେଳେ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭେଟିବେ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଘୋଷଯାତ୍ରାରେ ନେଇ ନଥିବାରୁ ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିବେ। ତେବେ ଦୁଇ ପାଖର ବଚନିକା ସେବାୟତଙ୍କ ଧାରା ହେବା ପରେ ରସଗୋଲା ଭୋଗ କରାଯାଇ ମାନଭଞ୍ଜନ କରାଯିବ। ଅଧିକ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଆଜି ନୀଳାଦ୍ରି ବିଜେ, ନବଦିନାତ୍ମକ ଯାତ୍ରାର ଆଜି ଶେଷ ଦିନ ଏବଂ କ'ଣ ସବୁ ନୀତିକାନ୍ତି ଆଜି ରହିଛି, କେତେବେଳେ କ'ଣ ନୀତି ନିର୍ଘଣ୍ଟ କରାଯାଇଛି, ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ?
ରାଧେଶ୍ୟାମ, ଆପଣ ଯାହା କହୁଥିଲେ, ଆଜି ହେଉଛି ଘୋଷଯାତ୍ରାର ଶେଷ ପର୍ବ, ଅନ୍ତିମ ପର୍ବ। ଆଜି ପରେ ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବେ ସମାପ୍ତ ହେଉଛି ଏବଂ ରଥାରୂଢ଼ ହେଇଥିବା ମହାପ୍ରଭୁ ଆଜି ହିଁ ନୀଳାଦ୍ରି ବିଜେ କରିବେ ଏବଂ ନୀଳକନ୍ଦରକୁ ଫେରିବେ। ଆଜି ଯାହା ନୀତି ନିର୍ଘଣ୍ଟ ରହିଛି, ଆମେ ପୁରା ବିସ୍ତୃତ ଭାବେ ଆମ ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ଜଣାଇବାକୁ ଚାହିଁବୁ। ଆମେ ପୁରା ସେଇ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଦେଖନ୍ତୁ, ରଥରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇସାରିଛି ଏବଂ ସକାଳେ ପ୍ରାୟ 6:30 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଧ୍ୟ ସରିଛି। ବର୍ତ୍ତମାନ ଅବକାଶ ନୀତି ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ତଡ଼ପ ଲାଗି କରାଯାଇଥାଏ, ତଡ଼ପ ଲାଗି ବେଶରେ ମହାପ୍ରଭୁ ବର୍ତ୍ତମାନ ରହିଛନ୍ତି ଏବଂ ଏହା ପରେ ପରେ ତଡ଼ପ ଲାଗି ପରେ ଅବକାଶ ନୀତି ଏବଂ ଅବକାଶ ପରେ ପରେ ଅନ୍ୟାନ୍ୟ ଯେଉଁ ଦୈନନ୍ଦିନ ନୀତି ଅଛି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ଗୋପାଳ ବଲ୍ଲଭ ଭୋଗ ମଧ୍ୟ ଅନୁଷ୍ଠିତ ହେବ, ସକାଳ ଧୂପ ମଧ୍ୟ ଅନୁଷ୍ଠିତ ହେବ ଏବଂ ତାପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଯେଉଁ ରଥ ଅଛି, ରଥରେ ଚାରମାଳ ଲଗାଯିବ, ଅର୍ଥାତ୍ ପହଣ୍ଡି ବିଜେ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ। ସେ ପ୍ରକାରର ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ଚାରମାଳ ବନ୍ଧାଯିବା ପାଇଁ ଆସି ମଧ୍ୟ ସମସ୍ତ ଜିନିଷ ପହଞ୍ଚି ସାରିଛି। ରଥ ତିନୋଟି ରଥରେ ଚାଳମାଳ ବନ୍ଧାଯିବା ପରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପ୍ରାୟ 4ଟାରେ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ ଏବଂ ମହାପ୍ରଭୁ ଯେଉଁ ପହଣ୍ଡି ବିଜେ କରିଥାନ୍ତି ରତ୍ନବେଦୀକୁ, ସେ ସମୟରେ ମହାପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥାଏ। ତେଣୁ ଗୋଟି ପହଣ୍ଡିରେ ମହାପ୍ରଭୁ ଆଜି ବିଜେ କରିବେ ଏବଂ 4ଟାରୁ 10ଟା ପ୍ରାୟ ସମୟ ନିର୍ଘଣ୍ଟ କରାଯାଉଛି, 6 ଘଣ୍ଟାର ସମୟ ନିର୍ଘଣ୍ଟ, କାରଣ ଗୋଟି ପହଣ୍ଡିରେ ସମୟ ଟିକେ ଲାଗେ। ତେଣୁ ମହାପ୍ରଭୁଙ୍କର ସେ ପହଣ୍ଡି ବିଜେ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ଆପଣ ଜାଣିଥିବେ, ଯେଉଁଭଳି ଭାବରେ କୋଭିଡ଼ର କଟକଣା ରହିଛି, ଆମେ ଘୋଷଯାତ୍ରାର କୌଣସି ପର୍ଯ୍ୟାୟକୁ ମଧ୍ୟ ଭକ୍ତମାନେ ଆସିବାର ସମର୍ଥ ହୋଇପାରିନାହାନ୍ତି, ତାଙ୍କ ଉପରେ କଟକଣା ରହିଛି। ତେଣୁ ଆଜି ମଧ୍ୟ ସମ୍ପୂର୍ଣ୍ଣ କଟକଣା ରହିବ, କିନ୍ତୁ ଗଣମାଧ୍ୟମ ଜରିଆରେ ସମସ୍ତ ଭକ୍ତ ମହାପ୍ରଭୁଙ୍କର ଏହି ଯେଉଁ ବିରଳ ଦୃଶ୍ୟ ରହିବ ବା ଏଇ ଯେଉଁ ଅନନ୍ୟ ତାଙ୍କର ଯେଉଁ ବିଜେ ରହିବ, ପହଣ୍ଡି ବିଜେ ରହିବ, ତାର ଦୃଶ୍ୟ ମଧ୍ୟ ସେ ଦେଖିପାରିବେ। ତାର ସମସ୍ତ ବନ୍ଦୋବସ୍ତ ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ଏବଂ ବିଶେଷ କରି ରଥର ଉପରେ ଯେ ଆମେ ଯଦି ନୀତିକାନ୍ତି ସମ୍ପର୍କରେ ଦେଖିବା, ବର୍ତ୍ତମାନ ନୀତିକାନ୍ତି ଯେଉଁଭଳି ଚାଲିଛି, ଆଶା କରାଯାଉଛି 5ଟାରୁ 6ଟା ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ। ଏବଂ ଆଜି ହେଉଛି ଗୋଟିଏ ବିଶେଷ ଦିନ, ଯେଉଁଦିନ କି ମହାପ୍ରଭୁ ଯେହେତୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଘୋଷଯାତ୍ରା ନେଇନଥିଲେ, ତେଣୁ ତାଙ୍କର ମାନଭଞ୍ଜନ ମଧ୍ୟ କରାଯିବ। ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବା କ୍ଷଣି ରଥ ଉପରୁ ହିଁ ପହଞ୍ଚିବା ପରେ ବଡ଼ଦାଣ୍ଡରେ ଏବଂ ସିଂହଦ୍ୱାର ସମ୍ମୁଖରେ ସେ ଚାହାଣୀ ମଣ୍ଡପରେ ମଧ୍ୟ ଲକ୍ଷ୍ମୀଙ୍କୁ ଭେଟିବେ ଏବଂ ଯେତେବେଳେ ଭିତରକୁ ଯିବେ ଗର୍ଭଗୃହ ପୂର୍ବରୁ ସେଠାରେ କବାଟ ବନ୍ଦ ହେଇଯିବ ଏବଂ ଲକ୍ଷ୍ମୀନାରାୟଣ କଳି ଅନୁଷ୍ଠିତ ହେବ। ଦୁଇ ପକ୍ଷର ସେବାୟତମାନେ ସେମାନେ ରହି ଏଇ ଲକ୍ଷ୍ମୀନାରାୟଣ କଳି କରିବେ ଏବଂ ବଚନିକା ମଧ୍ୟ ହେବ ଏବଂ ପରବର୍ତ୍ତୀ ସମୟରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ରସଗୋଲା ତାକୁ ଭୋଗ କରାଯିବ ଏବଂ ଲକ୍ଷ୍ମୀଙ୍କର ମାନଭଞ୍ଜନ କରାଯିବ। ଏ ସମସ୍ତ ନୀତି ଆଜି ରହିଛି ଏବଂ ରସଗୋଲା ଭୋଗର ମଧ୍ୟ ମହାର୍ଘ ପର୍ବ ଆଜି ରହିଛି। ତେଣୁ ସେ ସମସ୍ତ ନୀତିକାନ୍ତି ପାଇଁ ସବୁ ସ୍ତରରେ ପ୍ରସ୍ତୁତି ସରିଛି ଏବଂ ସେବାୟତମାନେ ବିଶେଷ କରି ସେମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ସେଭଳି ଭାବରେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ସରିଛି। ଆମେ ଆଶା କରିବା ଯେ ସବୁ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ସମୟ ପୂର୍ବରୁ ଶେଷ ହେଇଛି, ଆଜି ମଧ୍ୟ ଯାହା ସମୟ ନିର୍ଘଣ୍ଟ କରାଯାଇଛି ତାର ଯଥେଷ୍ଟ ପୂର୍ବରୁ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ସମସ୍ତ ମଧ୍ୟ ଦର୍ଶନ ଗଣମାଧ୍ୟମ ଜରିଆରେ କରିପାରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ତେବେ ଆଜି ନବଦିନାତ୍ମକ ଯାତ୍ରାର ଅନ୍ତିମ ଦିନ, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ।